ଆସୁ ଆସୁ ମୁଁ ଗୋଟେ ଜିନିଷ ଏଠି ଦେଖିଲି ଆପଣଙ୍କ ପୋଷ୍ଟରରେ, ଏକତା ହିଁ ବଳ। ମାନେ ଯୋଉଠି ଏକତା ଅଛି, ସେଠି ସବୁ କିଛି ସମ୍ଭବ ହେଇପାରିବ। ଆମେ ପିଲାବେଳେ ପାଠରେ ବି ପଢିଥିଲେ, ଜଡ଼ାକୁ ଗୋଡ଼ା ସରି ନୁହେଁ। ଯେତେବେଳେ ଦି ଜଣ ଲୋକ ହେଇଯିବେ, ସେତେବେଳେ ଗୋଡ଼ା ବି ପାରିପାରିବେନି ତାଙ୍କ ସହିତ। ତ that is the power of unity. ତ ଆପଣମାନଙ୍କ ଭିତରେ ସେ ୟୁନିଟିଟା ମୋତେ ଗୋଟେ ହିସାବରେ ଦେଖାଯାଉଛି। ଆପଣମାନେ ୟୁନିଫର୍ମ ସବୁ ମୁଁ ଦେଖି ମୋତେ ବହୁତ ଖୁସି ଲାଗିଲା। ଯେମିତି
ଜୟ ଜଗନ୍ନାଥ।
ପରିବାରର ସମସ୍ତେ ଭାଇମାନେ ବସିଛନ୍ତି ଏଠି। ଆଗରେ ଡ୍ରାଇଭର ମାନଙ୍କର କିଛି ୟୁନିଫର୍ମ ରହୁନଥିଲା, ମାନେ ଆମର ପିଲାଦିନ ଟାଇମ୍ କହୁଛି। ବଟ୍ ଆଜିକାଲି ଡ୍ରାଇଭର କିଏ, ମାନେ ଲୋକର ଦେଖିଲେ ଜଣାପଡ଼ିଯାଏ, ଏଇ ଗୋଟେ ଡ୍ରାଇଭର ଭାଇ ଆମର। ତ ଆପଣମାନଙ୍କର ଗୋଟେ ପରିବାରରେ ଯେମିତି ସବୁ ଲୋକ ମିଶିକି ବସନ୍ତି, ସେମିତି ଗୋଟେ ପରିବାର ଆଜି ମୋତେ ଦେଖାଯାଉଛି। ତ ଏଇ ବିଷମ କଟକ ଡ୍ରାଇଭର ପରିବାରକୁ ମୋର ସାଦର ପ୍ରଣାମ। କାହିଁକି ଡ୍ରାଇଭର ମାନେ ହେଉଛି ଚାଳକ। ବଟ୍ ଆମେ ମାନେ ନର୍ମାଲ ଗୋଟେ ଲାଙ୍ଗୁଏଜରେ ନେଇଯାଉ ଚାଳକ। ଚାଳକ କିଏ? ଯିଏ ଚଲାଏ। କ'ଣ ଚଲାଏ? ସେ ସବୁ ଜିନିଷ ଚଲେଇବ, କେବଳ ଗାଡ଼ି ନୁହେଁ। ତ ଯିଏ ବି ଚଲାଏ, ସେ ଗୋଟେ ଡ୍ରାଇଭର। ଆପଣମାନେ ବାରମ୍ବାର କହୁଛନ୍ତି ଜୟ ଜଗନ୍ନାଥ, ରାଇଟ୍? ସେଇ ଆରାଧ୍ୟ ଦେବତା ଆମ ଓଡ଼ିଶାର, ଓଡ଼ିଶାର ନୁହେଁ, ବିଶ୍ୱର ଆରାଧ୍ୟ ଦେବତା। ବିଶ୍ୱର କୋଣ ଅନୁକୋଣରୁ ଲୋକ ସେ ଲମ୍ବା ଦାଢ଼ି ଲଗେଇକି ଆସନ୍ତି। କ'ଣ ପାଇଁ? ସେ ଆରାଧ୍ୟ ଦେବତା ବି କହିବାକୁ ଗଲେ ଗୋଟେ ଡ୍ରାଇଭରର କାମ କରୁଛନ୍ତି, ସାରା ବିଶ୍ୱକୁ ଚଲଉଛନ୍ତି ସିଏ। ସିଏ ବି ଗୋଟେ ଚାଳକ, ହଁ ନା ନାଇଁ? ତ ଡ୍ରାଇଭରର ଭୂମିକା କିମ୍ବା ତାର ରୋଲ କିଛି ନଗଣ୍ୟ ନୁହେଁ। ଆମର ଲିଗାଲ ଆଡଭାଇଜର ଯିଏ କହୁଥିଲେ କୁନା ବାବୁ କିଛି ସମୟ ପୂର୍ବରୁ, ସିଏ ବା ଛୋଟ ଲୋକ ହେଇଥାଉ ନା କାହିଁକି, ସେ ଗୋଟେ ଅଫିସର ହେଇଥାଉ ନା କାହିଁକି, ସେ ମୁଖ୍ୟମନ୍ତ୍ରୀ ହଉ କି ମହାମହିମ ରାଷ୍ଟ୍ରପତି ହୁଅନ୍ତୁ, ବିନା ଡ୍ରାଇଭରରେ ସେ କୋଉଠିକି ଯାଇପାରିବେ? ତ ଡ୍ରାଇଭରର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଏରୁ ଜାଣିପାରୁଛନ୍ତି। ଆମର ଇତିହାସ କହୁଛି, ଆମର ପୁରାଣ କହୁଛି, ଆମର ଉପନିଷଦ କହୁଛି, ସବୁ କହୁଛନ୍ତି, ଯିଏ ଏଣ୍ଟାୟାର ମହାଭାରତ ଯୁଦ୍ଧକୁ ଚଲେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ, ସିଏ ବି ଗୋଟେ ଡ୍ରାଇଭରର କାମ କରିଥିଲେ, ହଁ ନା ନାଇଁ? ଇତିହାସରେ ଆମର ଯିଏ ମହାତ୍ମା ଗାନ୍ଧୀ ଥିଲେ, ଆମର ଏଣ୍ଟାୟାର ଭାରତର ସ୍ୱାଧୀନତା ସଂଗ୍ରାମକୁ ଚଲେଇଥିଲେ, ସିଏ ବି ଗୋଟେ ଚାଳକ ଥିଲେ, ସିଏ ବି ଚଲଉଥିଲେ। ତ ଡ୍ରାଇଭର ମାନେ କେବଳ ଗୋଟେ ଚାଳକ ନୁହନ୍ତି, ସେ ଗୋଟେ ନେତା, ସେ ଗୋଟେ କରିକର୍ମା ଲୋକ, ଯିଏକି କେତେ ଜଣ ଲୋକଙ୍କୁ ନେଇକି ସିଏ ଆଗକୁ ଯାଉଛି। ଛୋଟ ଗାଡ଼ିରେ ଯଦି 10 ଜଣଙ୍କୁ ଧରିକି ଯାଉଛ, ତମେ ସେ ଗାଡ଼ିର ଲିଡର। ତମେ ଯଦି ଠିକ ସେ ନ ଚଲେଇବ, ସେ 10 ଜଣ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେନି। 10 ଜଣଙ୍କ ଜୀବନ, ଗୋଟେ ଲୋକର ଜୀବନ କେତେ ମୂଲ୍ୟବାନ ଆମେ ଜାଣିଛନ୍ତି। ଆଉ ଗୋଟେ ଡ୍ରାଇଭର ଯଦି ଶହ ଶହ ଲୋକଙ୍କୁ ଧରିକି ଯାଉଛି, ଗୋଟେ ଟ୍ରେନରେ ଡ୍ରାଇଭର ସେ ତ ହଜାର ହଜାର ଲୋକଙ୍କୁ ଧରିକି ଗଲା। ତ ସେ ଜିନିଷ ଯୋଉ ଗୋଟେ ଏତେ ମୂଲ୍ୟବାନ ଆପଣମାନେ କାମ କରୁଛନ୍ତି, ତା ପାଇଁ ଆମ ଆପଣମାନଙ୍କୁ ସାଧୁବାଦ। ଏତେ ମୂଲ୍ୟବାନ ଜୀବନକୁ ଆପଣମାନେ ଯୋଉ ଗୋଟେ ଜାଗାରୁ ନେଇକି ଗୋଟେ ଜାଗାରେ ସୁରକ୍ଷିତ ପହଞ୍ଚାଉଛନ୍ତି, ସେଇଟା ଆପଣମାନଙ୍କର ସବୁଠୁ ବଡ଼ କାମ। ଆପଣମାନେ ସ୍ପେଶିଆଲି କିଛି ସମାଜ ସେବା କରିବା ଦରକାର ନାହିଁ, କାହିଁକି ନା ଆପଣ ସବୁବେଳେ ସମାଜ ସେବା କରୁଛନ୍ତି। ସବୁବେଳେ ପ୍ରତି ମୁହୂର୍ତ୍ତରେ ଆପଣମାନେ କିଛି ଲୋକଙ୍କୁ ନେଇକି ଯାଉଛନ୍ତି, ତ ଆପଣମାନେ ସମାଜ ସେବା ଅନବରତ କରୁଛନ୍ତି, ରାଇଟ୍? ତ ସେଥିପାଇଁ ଡ୍ରାଇଭରର ଭୂମିକା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେ କୋଉଠି ହେଉଛି ନା କାହିଁକି। ସେଥିପାଇଁ ମୁଁ ଯେତେବେଳେ ବି ଗୋଟେ ଡ୍ରାଇଭରକୁ ଦେଖେ, ମୁଁ ସବୁବେଳେ ମୋ ମନ ଖୁସି ହେଇଯାଏ, କାହିଁକି ନା ସେ ଲୋକଟା କିଛି ତ ଗୋଟେ ଭଲ କାମ କରୁଛି। ନିଜ ପାଇଁ ନ କଲେ ବି ପର ପାଇଁ କାମ କରୁଛି ସେ ସବୁବେଳେ। ଆଉ ଗୋଟେ ଜିନିଷ କହିବି, ଯୋଉଟା ଆମର ଲିଗାଲ ଆଡଭାଇଜର କହିଲେ, ଆମର ପଟ୍ଟନାୟକ ବାବୁ ବି କହିଲେ, ଗୋଟେ ଜିନିଷ, ଦୁଇଟା ଜିନିଷ ମନେ ରଖନ୍ତୁ। ଖାଲି ଗୋଟେ କାମ ସହିତ ଗୋଟେ ଦାୟିତ୍ୱ ବି ଆସେ, responsibility. With great power comes the great responsibility. ଆପଣଙ୍କର ଯେତିକି ସମ୍ମାନ ବଢ଼ିବ, ତା ସହିତ ଦାୟିତ୍ୱ ବି ବଢ଼ିବ। ଯଦି ଆପଣଙ୍କୁ ମୁଁ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ସହିତ ତୁଳନା କରିଦେଲି, ତାହେଲେ ଦାୟିତ୍ୱ ବି କହିବାକୁ ପଡ଼ିବ ଆପଣମାନଙ୍କୁ। ଆପଣଙ୍କ ଦାୟିତ୍ୱ କ'ଣ ନା, ଫାର୍ଷ୍ଟ ଦାୟିତ୍ୱ ହେଉଛି, ଯେତେବେଳେ ବି ଡ୍ରାଇଭିଂ ସିଟ୍ରେ ବସିଛନ୍ତି, ସବୁବେଳେ ନୀତି ନିୟମକୁ ମାନିକି ଡ୍ରାଇଭିଂ କରିବେ। ଆମର ଦେଶରେ ଆମେ ସବୁବେଳେ କହୁଛନ୍ତି ଦୁର୍ଘଟଣା ବହୁତ ହଉଛି, ଲୋକ ବହୁତ ମରୁଛନ୍ତି, ରୋଡ ଆକ୍ସିଡେଣ୍ଟସ ବହୁତ ହଉଛି, ଆଉ ଫରେନରେ ବଢିଆ ରୁଲ୍ସ। ଏଇ ହାଇଦ୍ରାବାଦ ଗଲେ ଟ୍ରାଫିକ ନିୟମ ବଢିଆ ମାନୁଛନ୍ତି, ବିଷମ କଟକରେ ମାନୁନାହାନ୍ତି। ଫରେନରେ ଆମେରିକାରେ ତ ବଢିଆ ଚାଲିଛି, ଆକ୍ସିଡେଣ୍ଟ ଜିରୋ, ଇଣ୍ଡିଆରେ କାହିଁକି ଅଧିକ ହଉଛି? ତ ସେଇ ଜିନିଷ, ଗୋଟେ ଜିନିଷର ଫରକ। ଆମମାନଙ୍କର ଡ୍ରାଇଭିଂ ସେତେ ଖରାପ ନୁହେଁ, ବଟ୍ ଜିନିଷ କ'ଣ ହଉଛି, ଆମେମାନେ ନୀତି ନିୟମକୁ ଟିକେ ତଳକୁ କରିଦଉଛୁ। ଯଦି ନୀତି ନିୟମକୁ ମାନେ ଠିକ ଭାବରେ ନେଇଯିବା, ତାହେଲେ ଆମକୁ କୋଉ ବିଦେଶର ଏକ୍ସାମ୍ପଲ ଦେବାକୁ ପଡ଼ିବନି କିମ୍ବା ହାଇଦ୍ରାବାଦର ଏକ୍ସାମ୍ପଲ ଦେବାକୁ ପଡ଼ିବନି। ମୁଁ ଏଠି କହିବି ବିଷମ କଟକ ଡ୍ରାଇଭର is the ମାନେ ବେଷ୍ଟ ୱାନ୍ ବୋଲି କହିପାରିବି। ଖାଲି ଗୋଟେ ଜିନିଷ, ନୀତି ନିୟମକୁ ଠିକ ଭାବରେ କରନ୍ତୁ।
ନୀତି ନିୟମ କ'ଣ ନା, ରାସ୍ତାରେ ଯୋଉ ପଟେ ଚଲେଇବା କଥା ଚଲେଇବେ, ଯେତିକି ସ୍ପିଡରେ ଚଲେଇବା କଥା ଚଲେଇବେ। ଫ୍ରି ରାସ୍ତା ଅଛି, ସ୍ପିଡ ଚଲାନ୍ତୁ। ବଟ୍ ଏ ଟାଉନ ଭିତରେ, ଏ ଗଳି ଭିତରେ ଯଦି 60 ସ୍ପିଡରେ ଜଣେ ଗଲା, ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତ ସେଇ ଜିନିଷଟା ଯୋଉଠି ଯେତିକି ଯେମିତି କରିବା କଥା। ଏବେ ଗୋଟେ ଟ୍ରକରେ 10 ଜଣ ବସିବା କଥା କି ଗୋଟେ ପ୍ୟାସେଞ୍ଜର ବାଇକରେ 10 ଜଣ ବସିବା କଥା, 100 ଜଣ ବସିବେ କି 20 ଜଣ ବସିବେ, ହବ କି? ତାର କ୍ୟାପାସିଟିଟା ଅଧିକ ହେଇଯାଉଛି। ତ ସେତିକି ଚେଷ୍ଟା କରନ୍ତୁ, ସବୁବେଳେ ନୀତି ନିୟମ ମାନିବେ। ଦ୍ୱିତୀୟ ଜିନିଷ ହେଉଛି, ସବୁଠୁ ବଡ଼ ଶତ୍ରୁ ଡ୍ରାଇଭର ଭାଇମାନଙ୍କର ମଦ। ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ମୁଁ ପୁରା ଘୋର ନିନ୍ଦା କରିବି ଯୋଉ ଡ୍ରାଇଭର ମଦ ପିଇକି ଗାଡ଼ି ଚଲାଉଛି। ଆଉ ଆମ ଦେଶରେ ଯେତିକି ଆକ୍ସିଡେଣ୍ଟ ହେଉଛି, ତାର ଶତକଡ଼ା 90 ଭାଗର ମାନେ କାରଣ ହେଉଛି ମଦ ପିଇକି ଗାଡ଼ି ଚଲାଇବା। ମଦ ପିଇକି ଗାଡ଼ି ଚଲାଇଲେ ଦୁର୍ଘଟଣା ହବାଟା ନିଶ୍ଚୟ। ଏକ ତ ଆପଣମାନେ ନିଜ ଜୀବନ ତ ବିପଦରେ ପକେଇବେ ପକେଇବେ, ତା ସହିତ ଆପଣଙ୍କ ସହିତ ଯେତିକି ଯାତ୍ରୀ ଥିବେ ସେମାନଙ୍କର ଜୀବନକୁ ବି ବିପଦ ମୁହଁକୁ ଆପଣମାନେ ଟାଣି ନେଉଛନ୍ତି। ଦେଖନ୍ତୁ ଆଜ୍ଞା, ଜୀବନଟା କେତେ ମୂଲ୍ୟବାନ। ତାକୁ ଯଦି ଆମେ ଖାଲି ଗୋଟେ ମଦ ପିଇକି ଗୋଟେ ନିଜର କିଛି ତୃପ୍ତି, କିଛି ସାମୟିକ ତୃପ୍ତି ପାଇଁ ଯଦି ଲୋକଙ୍କୁ ମରଣ ମୁହଁକୁ ଠେଲି ଦଉଛନ୍ତି, ସେଟା ଆଦୌ ଗ୍ରହଣୀୟ ନୁହେଁ। ଆପଣମାନଙ୍କର ଏତେ ସମ୍ମାନରୁ ଆପଣ ପୁରା ଘୋର ଅସମ୍ମାନକୁ ପଳେଇବେ। ସେଥିପାଇଁ ମୁଁ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଯାହା ବି ଆପଣ ଭାବନ୍ତୁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। It's a personal request, ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଗୋଟେ ଜିନିଷ କହିଲେ ଡ୍ରାଇଭର ମହାସଂଘର ଜାଗା, ଆପଣମାନଙ୍କୁ ମୁଁ କଥା ଦଉଛି, ଆପଣମାନଙ୍କର ଡକୁମେଣ୍ଟ ମୋ ପାଖରେ ପହଞ୍ଚିଛି। ଆପଣମାନେ ଅବଶ୍ୟ କେତେ ଜଣ ଜାଣିଥିବେ, ଯେତେ ଜଣ ପଦାଧିକାରୀ ଅଛନ୍ତି। ତାରି ଗୋଟେ ଜିନିଷର ଲାକୁନା ଅଛି। ମୁଁ ଆପଣମାନଙ୍କର ସେ ସେକ୍ରେଟାରୀ ମହାଶୟଙ୍କୁ କହିଛି, ସେଟା ଟିକେ କରିଦିଅନ୍ତୁ ଆଜ୍ଞା। ସେଟା କଲା ପରେ ଆମେ ସେଟାକୁ କଲେକ୍ଟରେଟରୁ ଅନୁମତି ନେଇକି ଆପଣମାନଙ୍କୁ।